ଭାରତୀୟ ପାଇଲଟ ଅଭିନନ୍ଦନଙ୍କୁ ଧରିଥିବା ପାକ୍ ସେନା ଧକ୍କାରେ ମୃତ। କରାଚି ହଦପୁର ପୁଲୱାମା ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତ ତରଫରୁ
ପିଓକେର ବିଭିନ୍ନ ସ୍ଥାନରେ ଯୁଦ୍ଧ ବିମାନରୁ ବୋମା ବର୍ଷଣ କରାଯାଇଥିଲା। ତେବେ ସେହି ସମୟରେ ଭାରତୀୟ ପାଇଲଟ ଅଭିନନ୍ଦନ ବର୍ଦ୍ଧମାନ ଉଡ଼ାଉଥିବା ମିଗ୍
ଖାଇବର ପାଖତୁନଖବା ଅନ୍ତର୍ଗତ ଦକ୍ଷିଣ ୱଜିରିସ୍ତାନରେ ପାକିସ୍ତାନ ସେନା ତେହରିକ ତାଲିବାନ ଟିଟିପି ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷ ମଧ୍ୟରେ ଗୁଳିଗୋଳା ବିନିମୟ ହୋଇଥିଲା।
ଏଥିରେ ଜବାବ ବର୍ଷିଆ ମେଜର ଶାହା ଓ ଲାନ୍ସ ନାଏକ ଜୀବରାନ ଉଲ୍ଲା ପ୍ରାଣ ହରାଇଥିବା।
ପାକିସ୍ତାନ ସେନା ତରଫରୁ ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ ସେ
ପାକିସ୍ତାନ ମାଟିରେ ଖସି ପଡ଼ିଥିଲେ। ସେତେବେଳେ ଅଭିନନ୍ଦନଙ୍କୁ ଧରିଥିବା
ପାକିସ୍ତାନୀ ସମୟରେ ଭାରତୀୟ ପାଇଲଟ
ପ୍ରଥମ ଉଡ଼ାଉଥିବା ମିଗ୍ ଖାଇବର ପାଖତୁନଖବା ଅନ୍ତର୍ଗତ ଦକ୍ଷିଣ ୱଜିରିସ୍ତାନରେ।
ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ଟିଟିପିର ମେଜର ଶାହା ପାକିସ୍ତାନ ସେନାର ସ୍ପେଶାଲ ସର୍ଭିସ ଗ୍ରୁପରେ ସାମିଲ ଥିଲେ।
ଆତଙ୍କବାଦୀ ବିରୋଧୀ ଅଭିଯାନ ସମୟରେ ତାଙ୍କର ଜୀବନ ଯାଇଛି। ସୂଚନା ଥାଉ କି ପାକିସ୍ତାନ ସେନା ଓ ଟିଟିପି ଆତଙ୍କବାଦୀଙ୍କ ମଧ୍ୟରେ ସଂଘର୍ଷ ଜାରି ରହିଛି।